ବଉଳିଗଡ଼ ପଞ୍ଚାୟତରେ ଦେଶପ୍ରେମର ଝଲକ, ଧୁମଧାମରେ ପାଳିତ 80ତମ ସ୍ୱାଧୀନତା ଦିବସ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗ୍ରାମ ପଞ୍ଚାୟତରେ ଉତ୍ସାହ ଓ ଦେଶପ୍ରେମର ସହ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପଞ୍ଚାୟତ ପରିସରରେ ଶୁଭିଥିଲା ଜୟ ହିନ୍ଦ୍, ଜୟ ଯବାନ, ଜୟ କିଷାନ ଓ ବନ୍ଦେ ମାତରମର ନାରା। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସରପଞ୍ଚ, ନାୟବ ସରପଞ୍ଚ, ବିଭିନ୍ନ ୱାର୍ଡର ୱାର୍ଡ ସଦସ୍ୟ, ପିଓ, ଜିଆର୍ଏସ୍, ଅଙ୍ଗନବାଡି କର୍ମୀ ଓ ଆଶା ଦିଦିଙ୍କ ସମେତ ବହୁ ବୃଦ୍ଧବୃଦ୍ଧା କର୍ମୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ପଞ୍ଚାୟତ ଅଧୀନ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ବଉଳିଗଡ଼ ପ୍ରାଥମିକ ୟୁପି ସ୍କୁଲ, ଜୁହାରପୁର ପ୍ରାଥମିକ ବିଦ୍ୟାଳୟ, ଅରାହାଟ ପ୍ରାଥମିକ ବିଦ୍ୟାଳୟ ଓ ପୁରିକିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଦେଶପ୍ରେମର ନାରା ଦେଇଥିଲେ। ଅତିଥି ଅମରେନ୍ଦ୍ର ଗଡ଼ନାୟକ ବିଭିନ୍ନ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସର ମହତ୍ତ୍ୱ ନେଇ ବାର୍ତ୍ତା ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ପାଣି ବୋତଲ ପ୍ରଦାନ ଓ ପରେ ମିଠା ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱାଧୀନତା ଦିବସର ଐତିହାସିକ ମହତ୍ତ୍ୱ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ ଟିଭି।